ଏବେ ଆସନ୍ତୁ ନଜର ପକାଇବା କାହିଁକି ଗ୍ରୀନଲାଣ୍ଡକୁ ଚାହୁଁଛନ୍ତି ଟ୍ରମ୍ପ। ବର୍ତ୍ତମାନ ଡେନମାର୍କ ଅଧୀନରେ ଏକ ସ୍ବାଧୀନ ଭୂଖଣ୍ଡ ଭାବେ ରହିଛି ଗ୍ରୀନଲାଣ୍ଡ। ବିଶ୍ବର ସର୍ବବୃହତ ଦ୍ବୀପ ହେଉଛି ଗ୍ରୀନଲାଣ୍ଡ। ଏହାର ଜନସଂଖ୍ୟା ହେଉଛି ମାତ୍ର 57,000। ପ୍ରାୟ 80% ଅଞ୍ଚଳ ରହିଛି ବରଫାବୃତ। ଗ୍ରୀନଲାଣ୍ଡର ରାଜଧାନୀ ନୁକ୍ ଚାରିପଟେ ଲୋକେ ବସବାସ କରନ୍ତି। ଗ୍ରୀନଲାଣ୍ଡରେ ଡେନମାର୍କ ଏବଂ ଆମେରିକାର ସାମରିକ ଘାଟିମାନ ମଧ୍ୟ ରହିଛି। ଏଠାରେ ବିରଳ ମୃତ୍ତିକା ସମେତ ଅନେକ ପ୍ରାକୃତିକ ସମ୍ବଳ ରହିଛି। ତେବେ ବଡ଼ କଥା ହେଉଛି, ବିଶ୍ୱ ତାପାୟନ ଯୋଗୁଁ ବରଫ ତରଳିବା ସହିତ ଖଣିଜ ପଦାର୍ଥ ମିଳିବା ପ୍ରାୟ ସମ୍ଭବ ହେବ। ପ୍ରାୟ 300 ବର୍ଷ ଧରି 3000 କିଲୋମିଟର ଦୂରରେ ଥିବା ଗ୍ରୀନଲାଣ୍ଡ ରହିଛି ଡେନମାର୍କ ଅଧୀନରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଡେନମାର୍କକୁ ନାଜି ଜର୍ମାନୀ କବଳିତ କରିବା ପରେ ଗ୍ରୀନଲାଣ୍ଡ ଉପରେ ଆକ୍ରମଣ କରିଥିଲା ଆମେରିକା। ସେଠାରେ ପ୍ରତିଷ୍ଠା କରିଥିଲା ରେଡିଓ ଷ୍ଟେସନ। ଚୀନ ଓ ରୁଷକୁ ଟକ୍କର ଦେବା ଲାଗି ବି ଗ୍ରୀନଲାଣ୍ଡ ଭୌଗୋଳିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଟ୍ରମ୍ପଙ୍କର ଲୋଲୁପ ଦୃଷ୍ଟି ବର୍ତ୍ତମାନ ଗ୍ରୀନଲାଣ୍ଡ ଉପରେ ପଡ଼ିଛି।